ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ଗ୍ରାମାର ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 100ଟି କୋଶ୍ଚିନ୍ 4ଟି ସିଫ୍ଟର ଡିସ୍କସନ୍ କରିବା, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, କେଉଁ ଚାପ୍ଟରରୁ କେତୋଟି କୋଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚାରଣର ଠିକ୍ ସନ୍ଧି ବିଚ୍ଛେଦ ଅଟେ? ଅପସନ୍ ଏରେ ଥିଲା ଉ ଯୁକ୍ତ ଚାରଣ, ଅପସନ୍ ବି ଉଚ୍ଚାଯୁକ୍ତ ରଣ, ଅପସନ୍ ସି ଉତ୍ ଯୁକ୍ତ ଚାରଣ, ଅପସନ୍ ଡି ଉତ୍ ଯୁକ୍ତ ଚାରଣ। ତ କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ଡି ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ନେକ୍ସଟ କୋଶ୍ଚିନ୍, ଚଲୁ କରିଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏରେ ଅଛି ଜୀବିକା ଛଡ଼ାଇ ନେବା, ଅପସନ୍ ବି ସବୁ ଶେଷ କରିଦେବା, ଅପସନ୍ ସି ବୁଦ୍ଧିବଣା ହେବା, ଅପସନ୍ ଡି ଲୋଭ କରିବା। ତ ଚଲୁ କରିଦେବାର ଅର୍ଥ ହେଲା ସବୁ ଶେଷ କରିଦେବା, ଅପସନ୍ ବି। ନେକ୍ସଟ କୋଶ୍ଚିନ୍କୁ ଯିବା। ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେବ? ନେ ଯୁକ୍ତ ଅନ, ଅପସନ୍ ଡି ନୟନ। ନେକ୍ସଟ କୋଶ୍ଚିନ୍, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ଲେଖ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ବିକର୍ତ୍ତନ। ନେକ୍ସଟ ହେଲା, ଅଳପ ଧନ ବିକଳ ମନ, ଏଠାରେ ଅଳପ କି ପ୍ରକାରର ବିଶେଷଣ? ଅପସନ୍ ଏରେ ଅଛି ବିଶେଷଣର ବିଶେଷଣ, ଅପସନ୍ ବି ପରିମାଣବାଚକ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ନା ଅପସନ୍ ଡି ଗୁଣବାଚକ। ତ ଅଳପ ହେଲା ଅପସନ୍ ବି ପରିମାଣବାଚକ ବିଶେଷଣ। ନେକ୍ସଟ ହେଲା, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଶୈଳ, ଅଦ୍ରି, ନଗ ଏବଂ ଅପସନ୍ ଡିରେ ଅଛି ମେଦିନୀ। ତ ଭିନ୍ନ ଶବ୍ଦଟି ହେବ ଅପସନ୍ ଡି ମେଦିନୀ। ଖୁବ୍ ଜୋରରେ ପବନ ବହୁଛି, ଏଠାରେ ଖୁବ୍ ଶବ୍ଦଟି କି ପ୍ରକାରର ବିଶେଷଣ? କ୍ରିୟାବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ ନା ଗୁଣବାଚକ? ତ ଖୁବ୍ ହେବ ଅପସନ୍ ଏ କ୍ରିୟାବାଚକ ବିଶେଷଣ। ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି, ଏଠାରେ ପଢ଼ା ପଦଟି କେଉଁ ପ୍ରକାରର ବିଶେଷ୍ୟ? ତ ପଢ଼ାଟି ହେବ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା। ଦାରିଦ୍ର୍ୟ ହିଁ ନିରକ୍ଷରତାର ମୁଖ୍ୟ କାରଣ, ଏଠାରେ ନିରକ୍ଷରତା କେଉଁ ପ୍ରକାରର ବିଶେଷ୍ୟ? ତ ଜାତିବାଚକ, ଗୁଣବାଚକ, କ୍ରିୟାବାଚକ ନା ନାମବାଚକ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଗୁଣବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ହେଲା, କ୍ଷର ବିଶ୍ଳେଷଣ ଲେଖ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି। ନେକ୍ସଟ କୋଶ୍ଚିନ୍, ନିଯୁକ୍ତ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ନିଯୁକ୍ତ। ଧାନର ବିପରୀତ ଶବ୍ଦ କ'ଣ? ଧାନର ବିପରୀତ ଶବ୍ଦ ଅପସନ୍ ଏରେ ଅଛି ଅଗାଡ଼ି, ଅପସନ୍ ବି ବାଲୁଙ୍ଗା, ଅପସନ୍ ସି ଘାସ ନା ଅପସନ୍ ଡି ଗହମ। ତ ଧାନର ବିପରୀତ ଶବ୍ଦଟି ହେବ ଅପସନ୍ ବି ବାଲୁଙ୍ଗା। ନେକ୍ସଟ ହେଲା, ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏରେ ଦେଇଥିଲା ଆକାଶରୁ ତୋଲିଥିବା ଫୁଲ, ଅପସନ୍ ବି ଆକାଶରୁ ପଡ଼ିଥିବା କୁସୁମ, ଅପସନ୍ ସି ଆକାଶରେ ଫୁଟିଥିବା କୁସୁମ, ଅପସନ୍ ଡି ବୃଥା ସ୍ୱପ୍ନ। ତ ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଲା ବୃଥା ସ୍ୱପ୍ନ, ଅପସନ୍ ଡି। ନେକ୍ସଟ ହେଲା, ଦୟାଲୁର ବିପରୀତ ଶବ୍ଦ କ'ଣ? ତ ଦୟାଲୁର ବିପରୀତ ଶବ୍ଦଟି ହେବ ଅପସନ୍ ଡି ନିର୍ଦ୍ଦୟ। କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ବିପଦରେ ପକାଇବା, ଚିନ୍ତିତ କରିବା, ସର୍ବନାଶ ହେବା, ଅଥୟ କରିବା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ସର୍ବନାଶ ହେବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଲା ସର୍ବନାଶ ହେବା। ନେକ୍ସଟ ଦେଇଥିଲା, ଜପାମାଲି ଏହି ରୂଢ଼ିଟିର ଅର୍ଥ କ'ଣ? ଅସହାୟର ସହାୟ, ଅତି ପ୍ରିୟ, ଜନ୍ମରୁ ଚତୁର ନା ଚିନ୍ତିତ ହେବା। ତ ଜପାମାଲି ରୂଢ଼ିଟିର ଅର୍ଥ ହେଲା ଅତି ପ୍ରିୟ। ନେକ୍ସଟ କୋଶ୍ଚିନ୍, ରାମବାବୁ ଚିରଦିନ ପାଇଁ ଡ୍ୟାସ୍ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଆଖି ବୁଲେଇଲେ, ଆଡ଼ ଆଖିରେ ଚାହିଁଲେ, ଆଖି ବୁଜିଲେ ନା ଆଖିରେ ଧୂଳି ଦେଲେ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଆଖି ବୁଜିଲେ। ରାମବାବୁ ଚିରଦିନ ପାଇଁ ଆଖି ବୁଜିଲେ।
ଅନୁଜ ଏଠାରେ ଗଠନ ରୀତି କିପରି? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଅନୁ ଜନ୍ ଅ। ଟ ବର୍ଗର ନାମ କ'ଣ? କଣ୍ଠ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଅପସନ୍ ସି ଓଷ୍ଠ ବର୍ଗ ନା ଅପସନ୍ ଡି ଦନ୍ତ୍ୟ ବର୍ଗ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି। ନେକ୍ସଟ ହେଲା, ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି ଅଛି? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ 25। ଓଡ଼ିଆ ଭାଷାରେ 25ଟି ବର୍ଗୀୟ ବର୍ଣ୍ଣ ଅଛି। ନେକ୍ସଟ ହେଲା, ଅନୁଗମନ ଶବ୍ଦର ଗଠନ ରୀତି କିପରି ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଅନୁଗମ ଅନ, ଅନୁଗମନ। ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଗ ଯୁକ୍ତ ଅକ, ଗାୟକ। ନେକ୍ସଟ କ୍ୱେଶ୍ଚିନ୍, ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ଦରଖାସ୍ତ। ଏଠାରେ ବାନ୍ଧୁ ବାନ୍ଧୁ କି ପ୍ରକାରର କ୍ରିୟା? ସମାପିକା କ୍ରିୟା, ଅସମାପିକା କ୍ରିୟା, ଏକକ କ୍ରିୟା ନା ନାମଧାତୁ କ୍ରିୟା? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ବାନ୍ଧୁ ବାନ୍ଧୁ ଅସମାପିକା କ୍ରିୟା ହେବ। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଏଠାରେ କ୍ରିୟାପଦର ସ୍ୱରୂପ ନିର୍ଣ୍ଣୟ କର। ଅପସନ୍ ଏରେ ଅଛି ଅମିଶ୍ର କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ପ୍ରଯୋଜକ କ୍ରିୟା ନା ଅପସନ୍ ଡି ଅସମାପିକା କ୍ରିୟା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ପ୍ରଯୋଜକ କ୍ରିୟା। ଗଢ଼ାଉଛନ୍ତି ହେବ ପ୍ରଯୋଜକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ସୁଗମର ବିପରୀତ ଶବ୍ଦ କ'ଣ? ନିର୍ଗମ, ଗମ୍ୟ, ଦୁର୍ଗମ ନା ଅଗମ୍ୟ? ତ କରେକ୍ଟ ଆନ୍ସର୍ଟି ହେବ ସୁଗମ ଦୁର୍ଗମ, ଅପସନ୍ ସି ହେବ କରେକ୍ଟ। ନେକ୍ସଟ ଆମେ 25 ଏପ୍ରିଲର 2024ର ସେକେଣ୍ଡ ସିଫ୍ଟ ଦେଖିବା, ଏଥିରେ ଓଡ଼ିଆ ଗ୍ରାମାରର କେମିତି କୋଶ୍ଚିନ୍ ଆସିଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ କେଉଁ ପ୍ରକାର କ୍ରିୟା? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ସକର୍ମକ କ୍ରିୟା। ହସିପାରେ ଗୋଟିଏ ସକର୍ମକ କ୍ରିୟା। ନେକ୍ସଟ କୋଶ୍ଚିନ୍, ନିଦାନର ମୂଳ ଧାତୁଟି କିଏ? ଅପସନ୍ ଏରେ ଥିଲା ଦାନ, ଅପସନ୍ ବି ଦା, ଅପସନ୍ ସି ନିତ୍, ଅପସନ୍ ଡି ଆ। ତ ନିଦାନର ମୂଳ ଧାତୁଟି ହେବ ଅପସନ୍ ବି ଦା। ନେକ୍ସଟ କୋଶ୍ଚିନ୍, ଜ୍ଞାନୀର ବିପରୀତ ଶବ୍ଦ କ'ଣ? ତ ଜ୍ଞାନୀର ବିପରୀତ ଶବ୍ଦ ହେବ ଅପସନ୍ ଡି ଅଜ୍ଞାନ। ଅଜ୍ଞାନୀ ହେବ ନାହିଁ, ଅଜ୍ଞାନ ହେବ କରେକ୍ଟ। ନେକ୍ସଟ ହେଲା, ଖିଅ କାଢ଼ିବା ଏହା କେଉଁ ଅର୍ଥରେ ବ୍ୟବହୃତ? କଥାକୁ ଘାଣ୍ଟି ଦୋଷ ଧରିବା, ସର୍ବନାଶ କରିବା, ଦୁଷ୍ଟାମି କରିବା ନା ଗୁହାରି କରିବା? ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ ହେଲା କଥାକୁ ଘାଣ୍ଟି ଦୋଷ ଧରିବା। ଅପସନ୍ ଏ ହେବ କରେକ୍ଟ। ନେକ୍ସଟ ଦେଖିବା, ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରେ? ତ ଭାବ ବିଶେଷଣ ଅପସନ୍ ବି କ୍ରିୟାପଦକୁ ବିଶେଷିତ କରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ପ୍ରଯୁକ୍ତ ଉଢ଼, ପ୍ରୌଢ଼। ବଦଭ୍ୟାସ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ବିଚ୍ଛେଦ ଠିକ୍ ଅଟେ? ଅପସନ୍ ଏରେ ଅଛି ବଦାଯୁକ୍ତ ଅଭ୍ୟାସ, ଅପସନ୍ ବି ବଦଯୁକ୍ତ ଅଭ୍ୟାସ, ଅପସନ୍ ସି ବଦ୍ୟଯୁକ୍ତ ଅଭ୍ୟାସ, ଅପସନ୍ ଡି ବଦେଯୁକ୍ତ ଅଭ୍ୟାସ। ତ ବଦଭ୍ୟାସ ହେବ ବଦଯୁକ୍ତ ଅଭ୍ୟାସ, ଅପସନ୍ ବି ହେବ କରେକ୍ଟ। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ତ ଯେଉଁ କ୍ରିୟାର କର୍ମ ଥାଏ ତାହା ହେବ ସକର୍ମକ କ୍ରିୟା, ଅପସନ୍ ଡି, ଏବଂ ଯେଉଁ କ୍ରିୟାର କର୍ମ ନଥାଏ ତାହା ଅକର୍ମକ କ୍ରିୟା ହେବ। ନେକ୍ସଟ କ୍ୱେଶ୍ଚିନ୍, ଚିତାବାଘଟି ଅତି ବେଗରେ ଦୌଡ଼ୁଛି। ଏଠାରେ ଅତି ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏରେ ଅଛି କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଅବସ୍ଥାବାଚକ, ଅପସନ୍ ଡି କ୍ରିୟାଜ ବିଶେଷଣ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ କ୍ରିୟା ବିଶେଷଣ। ନେକ୍ସଟ ହେଲା, ବିରାଡ଼ି ଝିଙ୍କିବା ଏହା କେଉଁ ଅର୍ଥରେ ବ୍ୟବହୃତ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଅନୁକୂଳ ବିଗିଡ଼ି ଯିବା।
କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅଳ୍ପ ସମୟ ରହିବା, ବୃଥା ପରିଶ୍ରମ କରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା ନା କୁହୁଡ଼ିରେ ପହଁରିବା? ତ କୁହୁଡ଼ି ପହଁରିବା ଏହି ରୂଢ଼ିଟିର ଅର୍ଥ ହେଲା ବୃଥା ପରିଶ୍ରମ କରିବା, ଅପସନ୍ ବି। ନେକ୍ସଟ ହେଲା, କେଉଁ ପ୍ରତି ଶବ୍ଦ ଯୋଡ଼ାକ ଠିକ୍ ଲେଖ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ରିପୁ ବୈରୀ। ପର ପ୍ରତ୍ୟୟକୁ କ'ଣ କୁହାଯାଏ? ପର ପ୍ରତ୍ୟୟକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, ପରସର୍ଗ। ନେକ୍ସଟ ସିଫ୍ଟ ଦେଖିବା, ସେଥିରେ କେଉଁ କୋଶ୍ଚିନ୍, କେଉଁ ପ୍ରକାରର କୋଶ୍ଚିନ୍ ଆସୁଛି। ଆଉ ଗୋଟେ ସିଫ୍ଟରେ ଦେଖନ୍ତୁ କେମିତି କୋଶ୍ଚିନ୍ ଆସୁଛି ଓଡ଼ିଆ ଗ୍ରାମାରର। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ତ ପ୍ରେମଚାନ୍ଦ ହେଲା ରେଖାଙ୍କିତ ପଦ। ତ ଅପସନ୍ ଏରେ ଅଛି ନାମବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି ଗୁଣବାଚକ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା, ବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ଏରେ ଅଛି ଭାଷା, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଅକ୍ଷର ନା ଅପସନ୍ ଡି ଶବ୍ଦ। ତ ବର୍ଣ୍ଣର ଅନ୍ୟ ନାମ ହେଲା ଅପସନ୍ ସି ଅକ୍ଷର। ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତ ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ଅପସନ୍ ବି ସନ୍ଧି କୁହାଯାଏ। ନେକ୍ସଟ ହେଲା, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦେବେ? ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆହା କରି ମାଛ ତେଲରେ ମାଛ ଭାଜିଦେବେ, ଅପସନ୍ ସି ଆଖିରେ ଧୂଳି ନା ଅପସନ୍ ଡି ଉଠିଆ ଖାଇବା। ତ କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ ହେବ କରେକ୍ଟ। ଆଖିରେ ଧୂଳି ଦେବାର ଅର୍ଥ ହେଲା ଠକି ଦେଇ ଚାଲିଯିବା। ଧୀରର ବିପରୀତ ଶବ୍ଦ କ'ଣ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଚଞ୍ଚଳ। ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କୃଦନ୍ତ ପଦ କୁହାଯାଏ। ନେକ୍ସଟ ହେଲା, ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ? ସମସ୍ତ, ସଂକୁଚିତ, ବିପରୀତ ନା ସମ୍ପ୍ରସାରିତ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ। ନେକ୍ସଟ ହେଲା, ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ। ହୁଙ୍କା ପିଟା ନୀତି, ସାରୁ ଭିତରେ ମାରୁ, ବେଡ଼ି ଉପରେ କରଡ଼ା ନା କର ଛଡ଼ା ଦେବା। ତ ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ, ଅପସନ୍ ଡି ହେବ କରେକ୍ଟ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଚିହ୍ନ? ଅ, ଇ, ହ୍ରସ୍ୱ ଉ ନା ସମସ୍ତ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ସମସ୍ତ। ସାମ୍ୟର ବିପରୀତ ଶବ୍ଦ କ'ଣ? ସାମ୍ୟର ବିପରୀତ ଶବ୍ଦ କ'ଣ? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ଏ ବୈଷମ୍ୟ। କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? ତ ବିଶେଷ୍ୟ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବିଶେଷ୍ୟ ପଦ। କେଉଁଟି ମୌଳିକ ଧାତୁ ନୁହେଁ? ତଦ୍ଭବ, ତତ୍ସମ, ଦେଶଜ ନା ନାମଧାତୁ? ତ ଅପସନ୍ ଡି ହେବ କରେକ୍ଟ, ନାମଧାତୁ ମୌଳିକ ଧାତୁ ନୁହେଁ। ନେକ୍ସଟ ହେଲା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ଭାବ ବିଶେଷଣ, ଅପସନ୍ ସି ନାମ ବିଶେଷଣ ନା ଅପସନ୍ ଡି କ୍ରିୟାପଦ। ତ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହାଯାଏ। ଅପସନ୍ ବି ହେବ କରେକ୍ଟ। ପରାଜୟର ଧାତୁଟି କିଏ? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି ଜି। ଦୁଷ୍ଟ ଲୋକ ଡ୍ୟାସ୍ କଲହ କରିଥାନ୍ତି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦୁଷ୍ଟ ଲୋକ ତିଳକୁ ତାଳ କରି କଳହ କରିଥାନ୍ତି। ଅପସନ୍ ଡି ହେବ କରେକ୍ଟ। ଦୁଷ୍ଟ ଲୋକ ଛୋଟ କଥାକୁ ବଡ଼ କରି କଳହ କରିଥାନ୍ତି ବା ତିଳକୁ ତାଳ କରି କଳହ କରିଥାନ୍ତି। ନେକ୍ସଟ ହେଲା, ବର୍ତ୍ତମାନର ସଠିକ୍ ବ୍ୟାଖ୍ୟାଟିକୁ ଚିହ୍ନ। ତ କରେକ୍ଟ ଆନ୍ସରଟି ହେଲା ଅପସନ୍ ଡି ବୃତ୍ତଯୁକ୍ତ ମାନ ବର୍ତ୍ତମାନ। ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ? ଅବ୍ୟୟ, ବିଶେଷ୍ୟ, ସର୍ବନାମ ନା ବିଶେଷଣ? ତ କରେକ୍ଟ ଆନ୍ସରଟି ହେଲା ଅପସନ୍ ବି ଅବ୍ୟୟ। ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସରଟି ହେବ ଅପସନ୍ ବି ଲିପି କୁହାଯାଏ। ବର୍ଣ୍ଣର ଲିଖନ ସଂକେତକୁ ଲିପି କୁହାଯାଏ। ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଡରର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଅଛି ସାହସ, ଅପସନ୍ ବି ସାହସ, ଅପସନ୍ ସି ଭୟ ନା ଅପସନ୍ ଡି ସହାସ। ତ ଡରର ବିପରୀତ ଶବ୍ଦଟି ହେଲା ଅପସନ୍ ଏ ସାହସ ହେବ କରେକ୍ଟ, ସାହସ ହେବ ନାହିଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ? ଅପସନ୍ ଏ ଦିଗନ୍ତ, ଅପସନ୍ ବି ଘସ୍ର, ଅପସନ୍ ସି ଚକ୍ରବାଲ ନା ଅପସନ୍ ଡି ଦିଗଚକ୍ର। ତ ଭିନ୍ନ ଶବ୍ଦଟି ହେଲା ଅପସନ୍ ବି ଘସ୍ର। ହସୁଛି କ୍ରିୟାର ମୂଳ ରୂପ କିଏ? ଅପସନ୍ ଏ ହସ, ଅପସନ୍ ବି ହସିବା, ଅପସନ୍ ସି ହସୁଛି ନା ଅପସନ୍ ଡି ହସ୍। ତ ହସୁଛି କ୍ରିୟାର ମୂଳ ରୂପଟି ହେଲା ଅପସନ୍ ଡି ହସ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? Option A Indira, option B Lokmata, option C Uma ନା ଅପସନ୍ ଡି ରମା। ତ ଭିନ୍ନ ଶବ୍ଦଟି ହେଲା option C Uma. Next question, ନାମବାଚକ ପଦକୁ କ'ଣ କୁହନ୍ତି? ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସମସ୍ତ ନା ଅପସନ୍ ଡି ବିଶେଷ୍ୟ ପଦ। ତ ନାମବାଚକ ପଦକୁ ଅପସନ୍ ଡି ବିଶେଷ୍ୟ ପଦ କହନ୍ତି। ନେକ୍ସଟ ହେଲା, ସନ୍ତୋଷର ତ ଡ୍ୟାସ୍ ସେ ଦିଲ୍ଲୀ ଯାଇପାରିବ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ଆଖି ଛୁଇଁଲାଣି, ଅପସନ୍ ବି ଆଖି ରଖିଲାଣି, ଅପସନ୍ ସି ଆଖି ପାଇଲାଣି ନା ଅପସନ୍ ଡି ଆଖି ମାରିଲାଣି। ତ କରେକ୍ଟ ଆନ୍ସରଟି ହେବ ଅପସନ୍ ସି ଆଖି ପାଇଲାଣି। ସନ୍ତୋଷର ତ ଆଖି ପାଇଲାଣି, ସେ ଦିଲ୍ଲୀ ଯାଇପାରିବ ହେବ ରାଇଟ୍ ଆନ୍ସର୍ ଅପସନ୍ ସି। ଆଖି ପାଇଲାଣିର ଅର୍ଥ ହେଲା ଚାଲାକ ହେବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମେ ଆଉ ଗୋଟେ ସିଫ୍ଟ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟଞ୍ଜନ ସନ୍ଧି, ଅପସନ୍ ବି ସମସ୍ତ, ଅପସନ୍ ସି ବିସର୍ଗ ସନ୍ଧି ନା ଅପସନ୍ ଡି ସ୍ୱର ସନ୍ଧି। ତ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ ଅପସନ୍ ଏ ବ୍ୟଞ୍ଜନ ସନ୍ଧି କୁହାଯାଏ। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? କରେକ୍ଟ ଆନ୍ସରଟି ହେବ ଅପସନ୍ ଡି ଅର୍ବାଚୀନ। ନେକ୍ସଟ କ୍ୱେଶ୍ଚିନ୍, ଭିକାରୀ ଭିକ ମାଗି ଆସିଛି। ଏଠାରେ ମାଗି କେଉଁ ପ୍ରକାରର କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଏକକ କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି ସମାପିକା କ୍ରିୟା। ତ ମାଗି ହେବ ଅପସନ୍ ସି ଅସମାପିକା କ୍ରିୟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସରଟି ହେବ ଅପସନ୍ ଡି ନାମ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଅନୁନାସିକ ବର୍ଣ୍ଣ, ଅପସନ୍ ବି ସ୍ୱରବର୍ଣ୍ଣ, ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣ ନା ଅପସନ୍ ଡି ଉଷ୍ମ ବର୍ଣ୍ଣ। ତ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ଅପସନ୍ ବି ସ୍ୱରବର୍ଣ୍ଣ କୁହାଯାଏ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରାମବାବୁ କ'ଣ କଥା ଗୋପନ ରଖିବେ? ତାଙ୍କ ପୁଅ ପରା ଡ୍ୟାସ୍। ଅପସନ୍ ଏ ଉଡ଼ା ଚଢ଼େଇ, ଅପସନ୍ ବି ଅନ୍ଧର ଲଉଡ଼ି, ଅପସନ୍ ସି ଢୋଲ ଭିତରେ ମୂଷା ନା ଅପସନ୍ ଡି ଜପାମାଲି।
ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ଢୋଲ ଭିତରେ ମୂଷା। ନେକ୍ସଟ କ୍ୱେଶ୍ଚିନ୍, ଗୋଯୁକ୍ତ ଇନ୍ଦ୍ର ମିଶିକି ଡ୍ୟାସ୍ ଶୂନ୍ୟ ସ୍ଥାନରେ ଉପଯୁକ୍ତ ସନ୍ଧି ଶବ୍ଦଟି ଲେଖ। ତ ଗୋଯୁକ୍ତ ଇନ୍ଦ୍ର ମିଶିକି ଅପସନ୍ ବି ଗବେନ୍ଦ୍ର ହେବ ରାଇଟ୍। ନେକ୍ସଟ ହେଲା, ସୁକୃତ ଶବ୍ଦର ବିପରୀତ ଶବ୍ଦ କ'ଣ? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ଏ ଦୁଷ୍କୃତ। ସୁକୃତ, ଦୁଷ୍କୃତ। ନେକ୍ସଟ ହେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ହାଟକ, ଅପସନ୍ ବି Ratna, option C Kanak, option D କାଞ୍ଚନ। ତ କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ବି ରତ୍ନ। ନେକ୍ସଟ ହେଲା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ କେଉଁ ବିଶେଷ୍ୟ କହନ୍ତି? ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି କ୍ରିୟାବାଚକ। ତ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଅପସନ୍ ଏ ହେବ କରେକ୍ଟ। ନେକ୍ସଟ ହେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ବାଛ। ଅପସନ୍ ଏ ରକ୍ଷ, ଅପସନ୍ ବି ଦନୁଜ, ଅପସନ୍ ସି ଅକ୍ଷି, ଅପସନ୍ ଡି ଦୈତ୍ୟ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଅକ୍ଷି। ନେକ୍ସଟ କ୍ୱେଶ୍ଚିନ୍, ଶୁଷ୍କ ଶବ୍ଦର ବିପରୀତ ଶବ୍ଦ କ'ଣ? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ଡି ଆର୍ଦ୍ର। ଅବସ୍ଥାନର ଉପସର୍ଗ କିଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଅବ। ନେକ୍ସଟ ହେଲା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ, ଚଷୁ କୁଟିବା ବୃଥା ପରିଶ୍ରମ କରିବା, ଝିମିଟି ଖେଲରୁ ମହାଭାରତ, ଛୋଟ କଥାରୁ ବିରାଟ ଆକାର ଧାରଣ, ଅପସନ୍ ଡି ଛେନାରୁ ଚୋପା ଛଡ଼ାଇବା, ସବୁ କଥାରୁ ତ୍ରୁଟି ବାଛିବା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ। ଏଇଟା ଭୁଲ ହେବ, ବାକି ସବୁ ଠିକ୍। ନେକ୍ସଟ ହେଲା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ଘରେ ନ ପଶୁଣୁ ଚାଲ ବାଜିବା, କାମ ଆରମ୍ଭ କରିବା ପୂର୍ବରୁ ବାଧା, ଅପସନ୍ ବି ଋଷି ଜଟା ଛିଣ୍ଡାଇ ମରିବା, ଅସମ୍ଭବକୁ ସମ୍ଭବ କରିବା, ଅମଡ଼ା ମାଡ଼ିବା, ଅବାଟରେ ଯିବା, ଅପସନ୍ ଡି ଚକଗଡ଼ିରେ 12 ହାତ, ବାହାନା ଦେଖାଇ ଖସିଯିବା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଋଷି ଜଟା ଛିଣ୍ଡାଇ ମରିବା, ଅସମ୍ଭବକୁ ସମ୍ଭବ କରିବା, ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ହରିଣ ଚଞ୍ଚଳ ଦୌଡ଼ିପାରେ, ଏଠାରେ ଚଞ୍ଚଳ କେଉଁ ପ୍ରକାରର ବିଶେଷଣ? ତ ଚଞ୍ଚଳ ହେବ କ୍ରିୟା ବିଶେଷଣ, ଅପସନ୍ ଏ ହେବ ରାଇଟ୍। ନେକ୍ସଟ ହେଲା, ପ୍ରକ୍ଷେପଣର ଧାତୁଟି କିଏ? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି କ୍ଷିପ୍। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ତ ଗୁଣର ନାମକୁ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ, ଅପସନ୍ ବି। ନେକ୍ସଟ ହେଲା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ଖଣ୍ଡାଧାରରେ ଚାଲିବା, ଏହାର ଅର୍ଥ ହେଲା ଅତ୍ୟନ୍ତ ନିୟମାନୁବର୍ତ୍ତୀ ହେବା। ଅପସନ୍ ଏ ହେବ ରାଇଟ୍। କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? ପରି, ପ୍ରତି, ଅତି, ସମସ୍ତ ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର ଚିହ୍ନ? ତ ଆ ଏବଂ ଦୀର୍ଘ ଇ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱର କେଉଁଟି? ତ ସଂଯୁକ୍ତ ସ୍ୱର ହେବ ଅପସନ୍ ସି ଐ ଏବଂ ଔ। ନେକ୍ସଟ ହେଲା, ନ ପରେ ଲ ଥିଲେ ନ ସ୍ଥାନରେ କ'ଣ ହୁଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ଚନ୍ଦ୍ରବିନ୍ଦୁ ଓ ଲର ଦ୍ୱିତ ହେବ। ନେକ୍ସଟ ହେଲା, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଜିର ଦରବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ।
ଋଣ କରି ଘିଅ ଖାଇବେ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଆଜିର ଦରବୃଦ୍ଧି ସମୟରେ କେହି ଋଣ କରି ଘିଅ ଖାଇବେ ନାହିଁ। ନେକ୍ସଟ ଲାଷ୍ଟ କୋଶ୍ଚିନ୍, କାନ୍ଦୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ପୁରୁଷ, ବଚନ, କାଳ। ତ ସମସ୍ତ ହେବ କରେକ୍ଟ, ଅପସନ୍ ବି। ତ ଏହା ଥିଲା 100ଟି କୋଶ୍ଚିନ୍ ଚାରିଟି ସିଫ୍ଟର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.